ରାଜୁ, ତମେ କ'ଣ ଏଗୁଡ଼ା ପୁରା ସଫା କରିଦେବା? ହଁ। କୋଉଠି ଚାର୍ଜ ଅଛି? ଯାଅ ଭିତରକୁ, ସବୁ ସଫା କରିଦିଅ ତମ ଫଟୋ।
ଏଇଟା କୋଉ ସାପଟା?
ରାଜୁ, ଆମର ଏଇଟା ସବୁ ତୋଳିବା।
ତା ଉପରେ ବି ଗୋଟେ ସାପ ରହିଯାଇଛି।
ପିନ୍ଧି ସେ ଭାଙ୍ଗିଯିବ।
ସେ ପିଣ୍ଡଟା ଭଙ୍ଗା ହବ?
ହଁ।
କାହିଁକି?
ତା ତଳଟା ସେ ଫମ୍ପା ଅଛି ନା।
ହଉ, ଦେଖିଲ, ପୋଟଳ ବାଡ଼େଇକି ନହେଲେ ଇଏ କମ୍ବଳ ବଳ ବସେଇଦେବ। ଜଷ୍ଟ ଗାଧେଇବାକୁ ଗଲା ବେଳକୁ ଦେଖିଲା ବେଳକୁ ଗୋଟେ, ମୁଁ ଗାଧେଇକି ବାହାରିଲା ବେଳକୁ ଗୋଟେ ଛୋଟ ଛୁଆ ସାପଟା ଦେଖିଲି। ଦେଖିଲା ପରେ ସେଠୁ ମୁଁ ହଠାତ୍ ଜାଣିପାରିଲିନି ଏଇଟା କ'ଣଟା ବୋଲି, ସେଟାକୁ ବାଡ଼େଇ ଦେଲି, ବାଡ଼େଇକି ମାରିଦେଲି। ମାରିଦେଲା ପରେ ମୁଁ ଯାଇକି ଦୋକାନରେ ବସିଛି। ସେଠୁ ପୁଣି ସେଠୁ ଘରେ କହିଲେ ଆଉ ଗୋଟେ ସାପ ବାହାରିଲା, ତାକୁ ବି ବାଡ଼େଇକି ମାରିଦେଲେ। ମୁଁ କହିଲି, ସେଠୁ ଗୋଟେ କାମ କର, ଘରଟାକୁ ବନ୍ଦ କରି ରଖିଥାଅ, ମୁଁ କଲ୍ କରୁଛି। ଦେଖିଲା ବେଳକୁ ଆମର ଏଠାକାର ମୁଁ ଜାଣିଛି ପୂର୍ଣ୍ଣା ବାବୁ, ସ୍ନେକ୍ ହେଲ୍ପଲାଇନ୍ର ପୂର୍ଣ୍ଣା ବାବୁଙ୍କୁ କହିଲା ପରେ ପୂର୍ଣ୍ଣା ବାବୁ କହିଲେ ମୁଁ ଜଷ୍ଟ ନନ୍ଦନକାନନ ଅଛି। ତ ଭଙ୍ଗା ଭଙ୍ଗି କଲୁ। ଭଙ୍ଗା ଭଙ୍ଗି କଲା ପରେ ତ ଦେଖିଲା ବେଳକୁ ସାତ ସାପ ଛୁଆ। ସେ କେଉଁ ସାପ ଛୁଆ ମୋତେ ଜଣା ନାହିଁ, ମୋତେ ଜଣା ନାହିଁ। ତାପରେ ସାପର ଅଣ୍ଡା ବି ଦେଖିଲା ବେଳକୁ ଖୋଳି ଖୋଳି ଗଲା ବେଳକୁ ସାପର ଅଣ୍ଡା 40-50ଟା ଖଣ୍ଡେ ସାପର ଅଣ୍ଡା ବି ବାହାରିଲା। ବାହାରିଲା ପରେ ଯାହା ହଉ, ଇଏ କରିବାକୁ ପଡ଼ିବ ଯେ ଆମର କଥାଟାକୁ ସେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କ ଯୋଗୁଁ ଆଜି ଗୋଟେ ବଡ଼ ବିପଦରୁ ମୁକ୍ତି ପାଇଲୁ।
ଏଇଟା ଗାଢ଼କଣା ନବଣୀ ବେହେରାଙ୍କ ଘରେ ବାଥରୁମ୍ରେ ସାପ ଛୁଆଟେ ସେ ଦେଖିଥିଲେ। ତାପରେ ମୋତେ ଫୋନ୍ କରିବାରୁ ମୁଁ 10-20 ମିନିଟ୍ ଭିତରେ ଆସି ପହଞ୍ଚିଲି। ଦେଖିଲା ଭିତରେ ଟାଇଲ୍ଟା ଉଠେଇ ଦେଲା ବେଳକୁ ଗୋଟାଏ ଦୁଇଟା ସାପ, ତିନିଟା ଏକାଥରେ ବାହାରିଲା। ତାକୁ ଧରିକି ବ୍ୟାଗ୍ରେ ପୁରେଇଲି। ତାପରେ ମୋତେ ଡାଉଟ୍ ଲାଗିଲା, ଏ ନଗଦ ଛୁଆଟା ବାହାରୁଛି ମାନେ ଅଣ୍ଡା ଦିଆହେଇଛି। ତାପରେ ସେ ଲବଣୀ ବାବୁଙ୍କୁ କହିଲି ଯେ ଟିକେ ଖୋଳାଖୋଳି କଲେ। ଖୋଳାଖୋଳି କରିବାରୁ ସେ ଅଣ୍ଡା ବାହାରିଲା ଗୋଟେ ଜାଗାରେ 40-50ଟା ଖଣ୍ଡେ ଅଣ୍ଡା। ତାପରେ ସେ ସବୁ ସାପ ଗୁଡ଼ାକୁ ଧରିକିରି ଆମେ ରେସ୍କ୍ୟୁ କଲୁ ଆଉ।